ନିମାପଡ଼ା ଗୋପ ବିଜେଡି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ବିଜେଡ଼ିର ସାଙ୍ଗଠନିକ ବୈଠକରେ କର୍ମୀ କର୍ମୀ ଭିତରେ ଗଣ୍ଡଗୋଳ ହୋଇଛି। ପୁରୀ ଗୋପ ବ୍ଲକ ବେଗୁନିଆ ସ୍ଥିତ ଜାଗୁଳାଇ ମନ୍ଦିରରେ ଗୋପ ବ୍ଲକ ତଥା ନିମାପଡ଼ା ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ବୈଠକ ଚାଲିଥିଲା। ବିଜେଡି ନେତୃତ୍ୱ ସୁବ୍ରତ ଛାଟୋଇଙ୍କ ନେତୃତ୍ୱରେ ଚାଲିଥିବା ବୈଠକରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ନିମାପଡ଼ା ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ଛାଟୋଇଙ୍କର ଫଟୋ ବ୍ୟାନରରେ ନଥିବାରୁ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ବିଜେଡ଼ିର ଦୁଇ ଗୋଷ୍ଠୀ ମୁହାଁମୁହିଁ ଯୋଗୁଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମିଲନ ମହାନ୍ତି ଆମ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି। ମିଲନ, କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ବନ୍ଧୁ, ବିଜେଡିର ଏକ ସାଙ୍ଗଠନିକ ବୈଠକ ହୋଇଥିଲା, ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ନେତା କହିଲେ ଦୁଇ ନେତାଙ୍କୁ ବୁଝାଏ, ଯେ ସୁବ୍ରତ ଛାଟୋଇ ଏବଂ ଦିଲ୍ଲୀପ ନାୟକ। ଯେହେତୁ ଦିଲ୍ଲୀପ ନାୟକ କୌଣସି କାରଣରୁ ବର୍ତ୍ତମାନ ଜେଲରେ ଅଛନ୍ତି, ସେଥିପାଇଁ ସୁବ୍ରତ ଛାଟୋଇଙ୍କି ନେତା ଭାବେ ଅନେକ ଭାବୁଛନ୍ତି। କିନ୍ତୁ କିଛି କର୍ମୀ ଅଛନ୍ତି ଯେ କି ସେ ଦିଲ୍ଲୀପ ନାୟକକୁ ତାଙ୍କ ନେତା ବୋଲି ଭାବୁଛନ୍ତି। ଯେହେତୁ ବିଜେପିର ଏକ ସାଙ୍ଗଠନିକ ବୈଠକ ବେଗୁନିଆ ଏକ ଜାଗୁଳାଇ ମନ୍ଦିରରେ ହୋଇଥିଲା, ହଠାତ୍ ଦିଲ୍ଲୀପ ନାୟକର କିଛି କର୍ମୀ ଯାଇ ପହଞ୍ଚିଥିଲେ। କାହିଁକି ଦିଲ୍ଲୀପ ନାୟକଙ୍କର ସାଙ୍ଗଠନିକ ବୈଠକର ଫଟୋ ନାହିଁ ବୋଲି ପଚାରିଥିଲେ। ତାପରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଏବଂ ପାଟିତୁଣ୍ଡ ହାତାହାତି ଥିଲା। ନିଶ୍ଚିତ କହିପାରିବା, ବିଜେଡିରେ ଗୋଟେ ପ୍ରକାର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇ ଫାଳ ବୋଲି ଆଗରୁ ଜଣା ପଡୁଥିଲା, ତାହା ଆଜି ସ୍ପଷ୍ଟ ପ୍ରମାଣ ହେଇଛି। ଯେହେତୁ ବିଜେଡି ର ଯେତେବେଳେ ସମୀର ଦାସ ବିଜେଡିରେ ଥିଲେ, ସେତେବେଳେ ବିଜେଡି ଗୋଟିଏ ଗୋଷ୍ଠୀ ହେଇକି ଥିଲା। ଯେତେବେଳେ ସମୀର ଦାସ ବିଜେଡିରୁ ଛାଡିଲେ, ସେତେବେଳେ ବିଜେଡି ଦୁଇ ଗୋଷ୍ଠୀ ହେଇଥିଲା ବୋଲି ଅନେକ କହୁଥିଲେ, ଯାହା ଆଜି ସ୍ପଷ୍ଟ ପ୍ରମାଣ ହେଇଛି। କିନ୍ତୁ ଯାହା ଜଣା ପଡୁଛି, ବିଜେଡିଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଆଜି ପାଟିତୁଣ୍ଡ ହେଇଛି ଏବଂ ପାଟିତୁଣ୍ଡ ଏତେ ଜୋର ହେଇଥିଲା ଯେ ଉଭୟଙ୍କ ଭିତରେ ହାତାହାତି ହୋଇଥିଲା ଏବଂ ଦୀର୍ଘ ସମୟ ଧରି ମାରପିଟ ହୋଇଥିଲା ସେ ମନ୍ଦିର ପରିସର ଭିତରେ। ଯାହା କୁହାଯାଉଛି, କେବଳ ଉଭୟ ଗୋଷ୍ଠୀଙ୍କର ନେତାମାନଙ୍କର ଫଟୋ ନଥିବା ହେତୁ ଏସବୁ ଘଟଣା ଘଟିଛି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଗୋଟେ ପ୍ରକାର କହିବାକୁ ଗଲେ, ଘଟଣାସ୍ଥଳରେ ଯେହେତୁ ବିଜେଡିର ଅନେକ କର୍ମୀ ଥିଲେ, ଯଦିଓ କୌଣସି ଆହତ ହୋଇନାହାନ୍ତି, କିନ୍ତୁ ଯାହା କୁହାଯାଉଛି ଉଭୟ ଭିତରେ ମାରପିଟ ହୋଇଥିଲା ଏବଂ ଯାହା ମାରପିଟ ଯାହା ଆମେ ଟିଭି ସ୍କ୍ରିନରେ ଦେଖିବାକୁ ପାଉଛେ, ନିଶ୍ଚିତ ରୂପରେ ସ୍ପଷ୍ଟ ପ୍ରମାଣ ହଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଗୋଷ୍ଠୀ ହେବାର ଯଥେଷ୍ଟ ସମ୍ଭାବନା ଥିଲା ଏବଂ ଯାହା କୁହାଯାଉଛି ଆଜି ହୋଇଯାଇଛି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ନିମାପଡ଼ା ଗୋପ ବିଜେଡି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଛି। ବିଜେଡ଼ିର ସାଙ୍ଗଠନିକ ବୈଠକରେ କର୍ମୀ କର୍ମୀ ଭିତରେ ଗଣ୍ଡଗୋଳ ହୋଇଥିଲା। ଏକ ଫଟୋକୁ ନେଇ ବା ଚିତ୍ରକୁ ନେଇ ପୁରୀ ଗ୍ଲୋବ ବ୍ଲକ ବେଗୁନିଆ ସ୍ଥିତ ଜାଗୁଳାଇ ମନ୍ଦିରରେ ଯେତେବେଳେ ବୈଠକ ବସିଥିଲା, ସେତେବେଳେ ସୁବ୍ରତ ଛାଟୋଇଙ୍କ ନେତୃତ୍ୱରେ ଏହି ବୈଠକରେ ଦେଖିବାକୁ ମିଳିଥିଲା ଯେ ନିମାପଡ଼ା ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ଛାଟୋଇଙ୍କର ଫଟୋ ନଥିଲା ବ୍ୟାନରରେ, ଯାହାକୁ ନେଇ ପାଟିତୁଣ୍ଡ ହୋଇଥିଲା, ଗଣ୍ଡଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ହାତାହାତି ପରିସ୍ଥିତି ଉପୁଜିଥିଲା।